ଆମେରିକା କମ୍ପାନୀ ହିଣ୍ଡନବର୍ଗର ସେବି ମୁଖ୍ୟଙ୍କ ଉପରେ ଗୁରୁତର ଅଭିଯୋଗ। ସେବି ବା ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆର ଅଧ୍ୟକ୍ଷା ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧୱଲ ବୁଚ୍ଙ୍କ ଅଦାନୀ ଗ୍ରୁପ୍ ସହିତ ଜଡ଼ିତ ଅଫସୋର କମ୍ପାନୀରେ ଭାଗିଦାରୀ ରହିଥିବା ଅଭିଯୋଗ ଆଣିଛି ହିଣ୍ଡନବର୍ଗ। ହେଲେ ହିଣ୍ଡନବର୍ଗଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ମାଧବୀ। ସେ କହିଛନ୍ତି, ସେମାନଙ୍କର ଆର୍ଥିକ କାରବାର ଏକ ଖୋଲା ପୁସ୍ତକ ପରି। ବୁଚ୍ ଦମ୍ପତି ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ଦୁର୍ଭାଗ୍ୟଜନକ ଯେ ହିଣ୍ଡନବର୍ଗ ରିସର୍ଚ୍ଚ, ଯାହା ବିରୋଧରେ ସେବି ପ୍ରବର୍ତ୍ତନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି, ଏହାର ଜବାବ ଏପର୍ଯ୍ୟନ୍ତ ହିଣ୍ଡନବର୍ଗ ପକ୍ଷରୁ ଦିଆଯାଇ ନାହିଁ। ବରଂ ତାଙ୍କ ଚରିତ୍ର ହନନ କରିବାକୁ ହିଣ୍ଡନବର୍ଗ ଉଦ୍ୟମ କରୁଛି। ଗତ କିଛି ବର୍ଷ ମଧ୍ୟରେ ସମସ୍ତ ଆବଶ୍ୟକ ଆର୍ଥିକ ରେକର୍ଡ ସେବିକୁ ସେମାନେ ଉପଲବ୍ଧ କରାଇଛନ୍ତି। ଗତବର୍ଷ ଅଡାନୀ ଗ୍ରୁପ୍ ଉପରେ ଆର୍ଥିକ ଅନିୟମିତତା ଅଭିଯୋଗ ଆଣି ହିଣ୍ଡନବର୍ଗ ରିସର୍ଚ୍ଚ ଚର୍ଚ୍ଚାକୁ ଆସିଥିଲା। ହ୍ୱିସଲ ବ୍ଲୋଅର କାଗଜପତ୍ର ଆଧାରରେ ହିଣ୍ଡନବର୍ଗ ଦାବି କରିଥିଲା ଯେ ବୁଚ୍ ଦମ୍ପତି ମରିସସ୍ରେ ଥିବା offshore company Global Dynamic Opportunities ଫଣ୍ଡରେ ଭାଗିଦାରୀ ତାଙ୍କର ରହିଛି। ଏଥିରେ ଅଡାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଅଡାନୀଙ୍କ ଭାଇ ବିନୋଦ ଅଡାନୀ କୋଟି କୋଟି ଡଲାରର ନିବେଶ କରିଛନ୍ତି। ଏ ଅର୍ଥର ବ୍ୟବହାର ଅଡାନୀ ଗ୍ରୁପର ସେୟାରକୁ ବଢ଼ାଇବା ପାଇଁ ବ୍ୟବହାର କରାଯାଇଥିଲା।